ଆଜିଠୁ ଅନଲକ୍ ହେଉଛି ମହାରାଷ୍ଟ୍ର। ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍ ହେବ ମୁମ୍ବାଇ। ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ପଜିଟିଭ୍ ହାର ଓ ଅକ୍ସିଜେନ୍ ଆବଶ୍ୟକତା ଅନୁସାରେ ବିଭିନ୍ନ ଅଞ୍ଚଳ ଅନଲକ୍ ହେବ। ଗାଇଡଲାଇନ୍ ଅନୁସାରେ ପ୍ରତି ଗୁରୁବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସହର ଓ ଜିଲ୍ଲାର କୋଭିଡ ସ୍ଥିତି ଅନୁଧ୍ୟାନ କରାଯିବ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯିବ। ଯେଉଁଠାରେ ସଂକ୍ରମଣ ହ୍ରାସ ହେଉଥିବା, ସେଠାରେ କଟକଣାରେ କୋହଳ କରାଯିବ। ଯେଉଁଠାରେ ପଜିଟିଭ୍ ହାର 5%ରୁ କମ୍ ଥିବ, ସେଠାରେ ଅନଲକ୍ ଲାଗୁ ହେବ। କଟକଣାରେ ଦୋକାନ ବଜାର ସମେତ ମଲ୍ ଖୋଲିବାକୁ ଅନୁମତି ମିଳିବ। ଏହା ସହିତ ଗାଇଡଲାଇନ୍ ଅନୁସାରେ ବେସରକାରୀ କାର୍ଯ୍ୟାଳୟ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ହେବ। ଜିଲ୍ଲାରୁ ଜିଲ୍ଲାକୁ ବସ୍ ମଧ୍ୟ ଚଳାଚଳ କରିପାରିବ। ସହରରେ ସିନେମା ହଲ୍ 50% ଦର୍ଶକରେ ଖୋଲିପାରିବ। ଏହା ସହିତ ପାର୍କ ଓ ଜିମ୍ ମଧ୍ୟ ଖୋଲିପାରିବ। ତେବେ 5%ରୁ ଅଧିକ ପଜିଟିଭ୍ ହାର ଥିବା ସ୍ଥାନରେ କଟକଣା ଜାରି ରହିଛି। ସଂକ୍ରମଣ ଖସୁଥିବା ସ୍ଥାନରେ କଟକଣାରେ କୋହଳ କରାଯାଇଛି।